ନ୍ୟୁଜ୍ 12 ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ନଜର ପକାଇବା ଏବେର କିଛି ଖାସ୍ ଖବର ଉପରେ। ଅରିନ୍ଦମ ଦାସ ଙ୍କୁ ଶ୍ରଦ୍ଧାଞ୍ଜଳି। ଯୁବ ସାମ୍ବାଦିକ ତଥା ଓଟିଭିର ଜଣେ ଲୋକପ୍ରିୟ ଜଣାଶୁଣା ଚେହେରା ଥିଲେ ଅରିନ୍ଦମ ଦାସ। ପ୍ରାକୃତିକ ବିପର୍ଯ୍ୟୟ ହେଉ ଅବା ଅପ୍ରତିକୂଳ ପରିବେଶ, ସଦାସର୍ବଦା ଗ୍ରାଉଣ୍ଡ ଜିରୋରୁ ଖବର ପରିବେଷଣ କରିଥିବା ଥିଲା ତାଙ୍କର ପ୍ରତିଭା। ସେଭଳି ଏକ ଖବର ସଂଗ୍ରହ କରିବା ସମୟରେ ତାଙ୍କର ଦେହାନ୍ତ ଘଟିଥିଲା, ଯାହାକୁ ନେଇ ସମସ୍ତ ଓଡ଼ିଶାବାସୀଙ୍କ ମନରେ ଶୋକର ଛାୟା ଖେଳିଯାଇଛି। ତାଙ୍କ ଭଳି ଏକ ନିର୍ଭୀକ ସାମ୍ବାଦିକକୁ ହରାଇଥିବାରୁ ଆଜି ନୀରବ ପ୍ରାର୍ଥନା ଓ ସ୍ମୃତି ସଭା ଆୟୋଜନ କରି ଶ୍ରଦ୍ଧାଞ୍ଜଳି ଦେଇଛି ବାଲିଚନ୍ଦ୍ରପୁର ପ୍ରେସ୍ କ୍ଲବ। ଦୈନିକ ସମ୍ବାଦର ବରିଷ୍ଠ ସାମ୍ବାଦିକ ଉକ୍ତ ଚରଣ ସାହୁଙ୍କ ଅଧ୍ୟକ୍ଷତାରେ ଆଜି ବର୍ଷା କ୍ଲିନିକଠାରେ ସକାଳ ପ୍ରତିନିଧି ରାଜେଶ ବାରିକ, ବରିଷ୍ଠ ସାମ୍ବାଦିକ ଏକାଦଶୀ ସେଠୀ ଓ ଅନ୍ୟ ସାମ୍ବାଦିକମାନଙ୍କ ଉପସ୍ଥିତିରେ ଶୋକସଭାର ଆୟୋଜନ କରାଯାଇଥିବାର ଦେଖିବାକୁ ମିଳିଥିଲା ଏବଂ ନିର୍ଭୀକ ନିଷ୍ଠାପର ଅରିନ୍ଦମ ଦାସ ଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା।
ମୁଁ ଆଲୋକ ପ୍ରଧାନ, ବଡ଼ଚଣା, ପ୍ରଜାତନ୍ତ୍ର ନ୍ୟୁଜ୍। ଆଜି ବାଲିଚନ୍ଦ୍ରପୁର ପ୍ରେସ୍ କ୍ଲବ୍ ତରଫରୁ ଆହୁତ ସ୍ମୃତିଚାରଣ ସଭାରେ ବଡ଼ ଦୁଃଖର ସହିତ କହିବାକୁ ପଡ଼ୁଛି, ଅରିନ୍ଦମ ଯିଏକି ପ୍ରିଣ୍ଟ ମିଡ଼ିଆରୁ ଆସି ଇଲେକ୍ଟ୍ରୋନିକ୍ ମିଡ଼ିଆରେ ନିଜର ସ୍ୱତନ୍ତ୍ର ପରିଚୟ ସାରା ରାଜ୍ୟରେ ସୃଷ୍ଟି କରିଥିଲେ, ଏମିତି ଏକ ଆକସ୍ମିକ ଦୁର୍ଘଟଣାରେ ସେ ଆରପାରିକି ଗଲେ ସତ, କିନ୍ତୁ ସାରା ରାଜ୍ୟର ଘରେ ଘରେ ପରିଚିତ ବି ନିଜ ପରିଚୟ ଛାଡ଼ିଗଲେ। ଇଏ ଗୋଟେ ସାମାଜିକ ଗଣମାଧ୍ୟମର ଏକ ମାନେ ଲାଇଭ୍ ଶୋରେ ଏମିତି ଏକ ଆକସ୍ମିକ ଦୁର୍ଘଟଣା, ଯାହାକି ତାଙ୍କୁ ସାରା ରାଜ୍ୟରେ ବି ପରିଚୟର ଆହୁରି ଗୋଟେ ନୂଆ ବାର୍ତ୍ତା ଦେଇଗଲା ଯେ ମିଡ଼ିଆ ସବୁ କରିପାରେ, ସବୁ କାମ ଜାଗାକୁ ମିଡ଼ିଆ ଯାଇପାରେ, ଯାହାର ସେ ଉଦାହରଣ ଦେଇଗଲେ। କିନ୍ତୁ ରାଜ୍ୟ ସରକାର ତାଙ୍କ ପ୍ରତି ଆଉ କିଛି ଅନୁଦାନ ଦେଇ ସେମାନଙ୍କ ବିଧବା ପତ୍ନୀ, ତାଙ୍କ ମା, ତାଙ୍କ ପିଲାର ସୁରକ୍ଷା ଦାୟିତ୍ୱ ନେଲେ ଆମେ ସେଥିରେ ଆହୁରି କୃତଜ୍ଞ, ନିଜକୁ ଆହୁରି ଖୁସି ଅନୁଭବ କରିବୁ ଯେ ଆମେ ସାମ୍ବାଦିକତା କରୁଛୁ। ତାଙ୍କ ପାଇଁ ଆମ ମନ ଭିତରେ ଗଭୀର ଶ୍ରଦ୍ଧାଞ୍ଜଳି। ପ୍ରେସ୍।
ମୁଁ ଏକାଦଶ ସେଠୀ, କାର୍ଯ୍ୟକାରୀ ସଭାପତି, ବାଲିଚନ୍ଦ୍ରପୁର ପ୍ରେସ୍ କ୍ଲବ। ଆମେ ଆଜି ବାଲିଚନ୍ଦ୍ରପୁର ପ୍ରେସ୍ କ୍ଲବ ପକ୍ଷରୁ, ଅଞ୍ଚଳବାସୀଙ୍କ ପକ୍ଷରୁ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ ସ୍ୱର୍ଗତ ଯୁବ ସାମ୍ବାଦିକ ଅରିନ୍ଦମ ଦାସଙ୍କ ସ୍ମୃତି ଉଦ୍ଦେଶ୍ୟରେ। ଅରିନ୍ଦମ ଦାସ ଜଣେ ଯୁବ ସାହସପୂର୍ଣ୍ଣ ପଦକ୍ଷେପ ନେଇ ଯୁବ ସାମ୍ବାଦିକ ଭାବରେ କର୍ତ୍ତବ୍ୟ ନିଷ୍ଠ ଭାବରେ କାର୍ଯ୍ୟ କରି ମହାନଦୀର ଓଡ୍ରାଫ୍ ଟିମ୍ ସହିତ ନ୍ୟୁଜ୍ ସଂଗ୍ରହ କରୁ କରୁ ନିଜେ ଖବର ପାଲଟିଗଲେ। ତାଙ୍କ ପ୍ରତି ଆମେ ବାଲିଚନ୍ଦ୍ରପୁର ପ୍ରେସ୍ କ୍ଲବ ପକ୍ଷରୁ ସଲାମ ଦେଉଛୁ। ସିଏ ହେଉଛନ୍ତି ରାଜ୍ୟର ସମସ୍ତ ସାମ୍ବାଦିକ, ଯୁବ ସାମ୍ବାଦିକ ମାନଙ୍କ ପାଇଁ ପ୍ରେରଣାର ଉତ୍ସ। ସମ୍ବାଦ କିଭଳି ସଂଗ୍ରହ କରାଯାଏ ଏବଂ ସମ୍ବାଦ କିଭଳି ଭାବରେ ନିଜକୁ ଏବଂ ନିଜ ପରିବାରକୁ ତୁଚ୍ଛ ମନେ ମଣ କରି ଏବଂ ଲୋକମାନଙ୍କ ସମ୍ମୁଖରେ ସଦ୍ୟ ଖବର, ସଜ ଖବର ପରିବେଷଣ ପାଇଁ ସେ ଯେଉଁ ଗୁରୁ ଦାୟିତ୍ୱ ନେଇଥିଲେ, ଏହା ଅଘଟଣ ଘଟି ମହାନଦୀର ମୁଣ୍ଡଳିଠାରେ ସେ ଯେଉଁ ଆକସ୍ମିକ ବିୟୋଗ ଘଟିଲା, ସେଥିରେ ରାଜ୍ୟବାସୀଙ୍କ ସହିତ ଆମେ ମଧ୍ୟ ସ୍ତମ୍ଭୀଭୂତ, ଆମେ ମର୍ମାହତ।
ମୁଁ ଭକ୍ତଚରଣ ସାହୁ, ସମ୍ବାଦ ପ୍ରତିନିଧି, ଚଣ୍ଡିଖୋଲ, ବାଲିଚନ୍ଦ୍ରପୁର ପ୍ରେସ୍ କ୍ଲବର ଉପଦେଷ୍ଟା। ବଡ଼ ଦୁଃଖର ସହିତ କହିବାକୁ ପଡ଼ୁଛି, ସାମ୍ବାଦିକ ଜଗତର ଜଣେ ସାହସିକ ଯୁବକ, ଓଟିଭି ପ୍ରତିନିଧି ଅରିନ୍ଦମ ଦାସଙ୍କର ଯେଉଁ ଅକାଳ ବିୟୋଗ, ତାହାରି ଆତ୍ମା, ତାଙ୍କ ଆତ୍ମାର ସଦଗତି ପାଇଁ ଆମ ବାଲିଚନ୍ଦ୍ରପୁର ପ୍ରେସ୍ କ୍ଲବ ତରଫରୁ ଆଜି ଶୋକସଭାର ଆୟୋଜନ କରାଯାଇଛି, ଶ୍ରଦ୍ଧାଞ୍ଜଳି ସଭାର। ବଡ଼ ଦୁଃଖ, ଏଭଳି ଏକ ମୃତ୍ୟୁକୁ ସେ ବରଣ କରିନେଲେ, ଯାହା ସାରା ରାଜ୍ୟ ପାଇଁ ଆଜି ଗୋଟେ ଦୁଃଖଦ ଖବର। ଏବଂ ସେ ନିଜେ ଖବର ସଂଗ୍ରହ କରିବାକୁ ଯାଇ ନିଜେ ଖବର ପାଲଟିଗଲେ। ଅତ୍ୟନ୍ତ ଦୁଃସାହସିକ ଥିଲେ। ବାତ୍ୟା ହେଉ, ବନ୍ୟା ହେଉ ବା ମାଓବାଦୀକି ଫେସ୍ କରିବାକୁ ହେଉ, ପ୍ରତ୍ୟେକଟି ଦୁଃସାହସିକ କାର୍ଯ୍ୟକ୍ରମରେ ସେ ଲମ୍ପ ପ୍ରଦାନ କରନ୍ତି ଅରବିନ୍ଦ।
ବଡ଼ଚଣାରୁ ଦାମୋଦର ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।